ମହାନଗର ନିଗମ ଅଞ୍ଚଳରୁ ବାହାରିଲା ଅର୍ପଣ ରଥ। ଆଜି ପୂଜାର୍ଚ୍ଚନା କରାଯାଇ ୭ଟି ରଥ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଗଡ଼ିଛି। ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଓଡ଼ିଶାବାସୀଙ୍କ ଘରୁ ଘରୁ ଗୁଆ ଚାଉଳ ସଂଗ୍ରହ କରାଯିବ। ଏନେଇ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଓ ସମ୍ବଲପୁର ମହାନଗର ନିଗମ କମିଶନର ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଛନ୍ତି। ଜଗନ୍ନାଥ ପ୍ରେମୀ ମଧ୍ୟ ଭକ୍ତି ସହକାରେ ଗୁଆ ଚାଉଳ ଅର୍ପଣ କରୁଛନ୍ତି। ଏହି ଜଗନ୍ନାଥ ରଥଟି ଆଜି ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳକୁ ପରିକ୍ରମା କରିବା ସହ ପ୍ରତି ଘରୁ ଅରୁଆ ଚାଉଳ ଓ ଗୁଆକୁ ସଂଗ୍ରହ କରିବା କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଖାଲି ଓଡ଼ିଶାରେ ରହିଥିବା ଜଗନ୍ନାଥ ପ୍ରେମୀ ନୁହେଁ, ଜଗନ୍ନାଥ ଭକ୍ତ ନୁହେଁ, ସାରା ଦେଶ, ସାରା ପୃଥିବୀର ଯେତେ ଜଗନ୍ନାଥ ଭକ୍ତ ଅଛନ୍, ତାଙ୍କୁ ତାଙ୍କ ଆସ୍ଥା, ତାଙ୍କ ଯେନ୍ ହୃଦୟରେ ମହାପ୍ରଭୁ ଜଗନ୍ନାଥ ରହିଛନ୍, ତାଙ୍କ ଲାଗି ଇ ଯେନ୍ ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେନ୍ ଆଜି ତାକେ ସେ ଦିଗରେ କାମ କରିଛନ୍। ଆଜି ତାକେ ଆଜି ଆମେ ଇନେ ରଥ ମାଧ୍ୟମରେ ଆମର ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍, ଭକ୍ତ ଅଛନ୍, ଆମେ ସମ୍ବଲପୁର ସହର, ହୀରାକୁଦ, ବୁର୍ଲା ଏବଂ ଯେତେ ଗ୍ରାମାଞ୍ଚଳ ଆମେ ଏଟାକେ ରଥ ବୁଲଉଛୁ, ଯେନ୍ତାକି ଯିଏ ବି ଭକ୍ତ ତାଙ୍କର ଚାଉଳ ହଉ, ଗୁଆ ହଉ, ଯେନ୍ଟା ବି ଦାନ ଦେବା ଲାଗି ଚାହୁଁଛନ୍ ଏବଂ ସେଟାକେ ପ୍ରଶାସନ ପୁଣି ଏଟା ମହାପ୍ରଭୁ ଜଗନ୍ନାଥ ପାଖକେ ପହଞ୍ଚାବାର, ପୁରୀରେ ପହଞ୍ଚାବାର କାର୍ଯ୍ୟକ୍ରମ ରହିଛେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।